କିଚେନରେ ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହିଯାଇଛି। ରେସିପି ଆପଣମାନଙ୍କୁ ଦରକାର, ତାହେଲେ ବି କମେଣ୍ଟ କରନ୍ତୁ, ମୁଁ ନିହାତି ନେକ୍ସଟ ଟାଇମ୍ ଚୋଷା ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ସେ ନାନୀଙ୍କ ସହିତ ପଛେ ପଛେ ଗୋଡ଼େଇ ଗୋଡ଼େଇ ସେ ମୋତେ ବି ଭାବୁଛି ମୁଁ ବି ତା ମାଲିକାଣୀ, ମୋ ପଛରେ ବି ଗୋଡ଼ଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣଙ୍କ ରୁନୁ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜିର ଦିନଟି ମୋର ଆରମ୍ଭ ହେଇସାରିଲାଣି। ସକାଳର ଯେତିକ ନିତ୍ୟକର୍ମ ସାରିକି ମୋର ପୂଜା ସାରିସାରିଲାଣି। ଏବେ ଟାଇମ୍ ଆସିକି 9ଟା ବାଜିଗଲାଣି। ରୋଷେଇ ଅଲମୋଷ୍ଟ ମୋର କିଛିଟା ହେଇଗଲାଣି, ଆଉ କିଛିଟା ଅଛି। ଯେମିତିକି ବାବୁ ନାହାନ୍ତି ତ ଭଲ ଲାଗୁନଥିଲା, ମୁଁ 2 ଦିନ ହେଲା ଏତେ ବ୍ଲଗ୍ ଆଣିପାରୁନଥିଲି। ବଟ୍ ଆଜିଠୁ ପୁଣି ଆପଣମାନଙ୍କ ସହିତ କନେକ୍ଟେଡ଼ ରହିଲି। ବ୍ଲଗ୍ ପୁଣି ଡେଲି ଆସିଯିବ ଆପଣମାନଙ୍କ ପାଖକୁ। ଚାଲନ୍ତୁ ଏବେ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଆଉ କ'ଣ ସବୁ କାମ ଚାଲିଛି। ସକାଳୁ ସକାଳୁ ଆମର ଆସିକି ପହଞ୍ଚିଗଲା ହଳଦୀ ପତ୍ର।
ଖବର ଅଛି 7 ଜଣଙ୍କର ଡେଥ୍ ହେଇଛି।
ଦେଖିପାରୁଥିବେ
ଆମ ପାଖରେ ଗୋଟେ ଛୁଆର ଡେଥ୍ ହେଇଛି, ମଲ୍ଟିପୁଲ ଫ୍ରାକ୍ଚର, ତାର ସବୁ ଲଙ୍ଗ ବୋନ୍ ଫ୍ରାକ୍ଚର ହେଇଥିଲା, ହେମୋରେଜିଂ ହେଇକି ଡେଥ୍ ହେଇଛି।
କେତେ ବଡ଼ ବଡ଼ ହେଇଛି ପତ୍ର ଗୁଡ଼ାକ। ତ ଏଇଟା ଯେହେତୁ ଆମ ଦୁଇ ଜଣଙ୍କର ଲାଷ୍ଟ ପୋରୁହାଁ ଅଷ୍ଟମୀ, ତ ବାବୁ ଯେହେତୁ ନାହାନ୍ତି, ମୁଁ ତ ଅଷ୍ଟମୀ ପୋରୁହାଁ ହେବି।
ଆଉ ଆମେ ଯେତିକି କଟକ 3 ଜଣ ହେଡ୍ ଇଞ୍ଜୁରି କେସ୍ ପଠେଇଛୁ, ରେଷ୍ଟ 20 ଭିତରୁ ଇଏ ଗଲା 3 11, ଆଉ 9 ଜଣ କେଉଁଝର ଯାଇଛନ୍ତି।
ତ ସେଥିପାଇଁ ଆଜି ପତ୍ର ବାପା ରଖିସାରିଲେଣି ସକାଳୁ ସକାଳୁ, ଯେହେତୁ ପିଠା ହେବ, ପୂଜା ହେବ।
ହଁ, ସେ ବା କହିଲି ମଲ୍ଟିପୁଲ ଫ୍ରାକ୍ଚର ତ ହେଇଯାଇଥିଲା, ହେମୋରେଜିଂରେ ଡେଥ୍ ହେଲା, ଗାସ୍ପିଂ ଷ୍ଟେଜରେ ଆସିଥିଲା, ଆଉ ଅଣ୍ଡର ଟ୍ରିଟମେଣ୍ଟ ଅଛି।
ତ ବହୁତ ଭଲ ରେଟ୍ରେ ମିଳିଲା, 10 ଟଙ୍କା ଲେଖାର ବିଡ଼ା, ବଡ଼ ବଡ଼ ପତ୍ର ହେଇଛି। ଦେଖିପାରୁଥିବେ ଆମର ଏତେ ସାରା ପତ୍ର ରଖାହେଇଛି।
ଗୁରୁତର କଟକ SCB ଯାଇଛନ୍ତି, ଆଉ ଯୋଉମାନଙ୍କର କଥାବାର୍ତ୍ତା କରୁଥିଲେ ଇଏ ହେଇଥିଲା, ତାଙ୍କୁ ଉଚ୍ଚ ଧରି ପଠାଇଛୁ।
ସେପଟେ ଆମ ଠାକୁର ରହିଲେ, ଠାକୁର ସବୁ ପୂଜା ସରିଯାଇଛି। ଏପଟେ ଦେଖିପାରୁଥିବେ କେତେ ସାରା ପତ୍ର, 5 ବିଡ଼ା ରହିଛି। କାରଣ ଲାଷ୍ଟ ପୋରୁହାଁ ଯେହେତୁ ପିଠାପଣା ହେଇକି ସମସ୍ତଙ୍କୁ ବଣ୍ଟା ହେବ, ତ ସେଥିପାଇଁ ପତ୍ର ରହିଗଲା।
ଏବଂ ଦୁଃଖଦ ଖବର ହେଉଛି ଗୋଟିଏ ପରିବାରର
ଆଜି ତ ହେଉଛି ଫ୍ରାଇଡ଼େ, ହଁ ଶୁକ୍ରବାର ତ ଆଜି, ତ ମଙ୍ଗଳବାର ପଡ଼ୁଛି ଅଷ୍ଟମୀ।
ଯାହା ମତ ପ୍ରକାଶ ପାଇଛି ଯେ ଏକ ଆକ୍ସିଡେଣ୍ଟ ପାଇଁ ପରିବାର ସଚେତନତା ପାଇଁ ଲୋକମାନଙ୍କୁ ସଚେତନ କରିବା ଦରକାର।
ତ ଏ ପତ୍ର ଗୁଡ଼ାକ ଏଥର ବାଗେଇକି ସାଇଜ୍ କରି ରଖିବାକୁ ଅଛି ମୋତେ ଫ୍ରିଜ୍ରେ।
ହୁଏତ ଡ୍ରାଇଭରଙ୍କର ଅସାବଧାନତା ପାଇଁ ଏଭଳିଆ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।
ଚାଲନ୍ତୁ କାମ ସବୁ ସାରିବା ଆଉ ଦେଖିବା ଦିନ ଯାକ କ'ଣ ହେଉଛି କ'ଣ ନାହିଁ।
ତ ନିଶ୍ଚିତ।
ଏବେ ମୁଁ ଖାଇ ପିଇ ଦେଇକି ପଖାଳ ଟିକେ ଆଜି ବାଢ଼ି ଦେଇଛି, ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆ। ଓହ କୁହନ୍ତୁନି, ମୋ ଖାଇବାଟା ଆଜି ଜମିଗଲା। ପଖାଳ ଖାଇବାକୁ ଦିଅନ୍ତିନି ଘରେ ଥଣ୍ଡା ପାଇଁ, ଫିର୍ ବି ଆଜି ଟିକେ ମନ ହେଲା, ମୁଁ କହିଲି ନାଇଁ ବୋଉ ମୁଁ ଖାଇବି ଦୁଇଟା। ନା ହଉ ଖା, ଥଣ୍ଡାରେ ଛିଙ୍କିବୁନି। ମୁଁ କହିଲି ନାଇଁ କହିକି ଜିଦି କରି ଖାଇଦେଲି ପଖାଳ ଦୁଇଟା। ଖାଇଦେଇକି ପଳେଇ ଛାତ ଉପରକୁ, ଯେମିତିକି ଉଆପଖିଆ ଚାଉଳ ଯେଉଁ ପିଠା ହେବ ଅଷ୍ଟମୀ ପାଇଁ, ତାକୁ ଧୁଆ ହେଇଥିଲା, ତାକୁ ଆଜି ଟିକେ ଖରାରେ ଶୁଖେଇଦେବି। ବୋଉ ତାପରେ ପେଶିବେ କଳରେ ଦେଇକି। ତ ବୋଉ ନାହାନ୍ତି ଯେହେତୁ ସ୍କୁଲ ଯାଇଛନ୍ତି, ବାପା ବି ବଜାର ପଳେଇଛନ୍ତି, ଦେବର୍ଜୀ ଖାଇ ପିଇ ଦେଇ ପଳେଇଲେ ତାଙ୍କ ଖଟିକି। ମୁଁ ଏକୁଟିଆ କ'ଣ କରିବି, ରୋଷେଇ ସିଆଡ଼େ ବସିଛି, ପଳେଇ ଆସିଥିଲି ଟିକେ ଆକୁ ଶୁଖେଇଦେବି। ବୋଉ ତ ନାହାନ୍ତି, ଶୁଖେଇଦେବା ଆଉ ଟିକେ ନଜର ରଖିବା। ବିଲେଇ ଆମ୍ପୁଡ଼ି ଫୋପାଡ଼ି ଦେବ ନା, ଛାତ ଉପରେ ତ କୁକୁର ଆସିବେନି, ବଟ୍ ବିଲେଇ ଆଉ ପାରା ହେରିକା ତ ଏତେ ଦେଖାଯାଆନ୍ତିନି, ପାରାମାନଙ୍କୁ ଦେଖାଯିବନି ଏପଟ ଛାତକୁ। ଚାଲନ୍ତୁ ତାକୁ ଶୁଖେଇଦେବା, ତାପରେ ରୁମ୍କୁ ଯିବା ଆଉ କଥା ହେବା। ଆପଣମାନଙ୍କ ଘରେ ଉଆପଖିଆ ଚାଉଳରେ ପିଠା ହୁଏ କି ଅରୁଆ ଚାଉଳରେ ପିଠା ହୁଏ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବିଲେଇ ବି ସେପଟେ ପଳେଇ ଆସିଲାଣି। ମୋ ବିଲେଇ ନୁହଁ, ସେ ସେପଟେ ସାଇଡ଼୍ ଘର ମାଇଁ ଘର ବିଲେଇ, ବଟ୍ ସିଏ ସେ ନାନୀଙ୍କ ସହିତ ପଛେ ପଛେ ଗୋଡ଼େଇ ଗୋଡ଼େଇ ସେ ମୋତେ ବି ଭାବୁଛି ମୁଁ ବି ତା ମାଲିକାଣୀ, ମୋ ପଛରେ ବି ଗୋଡ଼ଉଛି। ଦେଖିପାରୁଥିବେ ପଳେଇ ଆଇଲାଣି ଛାତ ଉପରେ, ଏଠି ବୁଲୁଛି। ଚାଉଳଟା ଶୁଖେଇ ଦେଇକି ଯିବା ରୁମ୍କୁ। ଆପଣମାନଙ୍କ ଘରେ ଅଷ୍ଟମୀ ପାଇଁ ପ୍ରିପାରେସନ୍ ହେଲାଣି କି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର ତ ପ୍ରିପାରେସନ୍ ଚାଲିଛି ଜୋରଦାର, ଧୀରେ ଧୀରେ ହେଉଛି ଗୋଟେ ଗୋଟେ, କାରଣ ବୋଉ ଯେହେତୁ ସ୍କୁଲ ପଳାଉଛନ୍ତି। ତ ବୋଉ କାଲି ସ୍କୁଲ ଯାଇନଥିଲେ, ଥିଲେ, ତ ସେଥିପାଇଁ ସେ କାଲି ଧୋଇ ଦେଇଥିଲେ, ବଟ୍ ଗୋଟେ ଖରାରେ ଶୁଖିନି, ତ ଆଜି ଆଉ ଟିକେ ଖରାରେ ଶୁଖେଇଦେବି। ସକାଳୁ କହୁଥିଲେ ମୋତେ ଶୁଖେଇଦେ ବୋଲି, ମୁଁ କହିଲି ନାଇଁ ଥାଉ, ଖରା ଆସିଲେ ମୁଁ ମୋର ଶୁଖେଇବି, ତମେ ଯାଅ। ତ ଏବେ ତ ଆଉ କିଛି କାମ ନାହିଁ, ରୋଷେଇବାସ ସରିଗଲା ପରେ ରୁମ୍ରେ ବସିବା ବୋରିଂ ହେବା କଥା। ବୋଉ ନାହାନ୍ତି ଆଉ ଏକୁଟିଆ କ'ଣ କରିବି, କାହା ସାଙ୍ଗେ ବି ଗପିବି। ଯାଉଛି ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଏଡ଼ିଟ୍ ବି କାଲି କରିନଥିଲି, ଏଡ଼ିଟ୍ଟା ସାରି ଦେଇକି ବସିକି ଫୋନ୍ ଦେଖିବି ଆଉ ନହେଲେ କାହା ସହିତ ଟିକେ ଫୋନ୍ରେ କଥା ହେବା। ଆଉ।
ଏବେ ମୋର ଚାଉଳ ଶୁଖା ପୁରା ରେଡ଼ି ହେଇଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି ରୁହନ୍ତୁ ବ୍ୟାକ୍ କ୍ୟାମେରା କରିକି। ଏଇଠି ମୋ ଚାଉଳ ତକ ମୁଁ ଶୁଖେଇଦେଲି। ଏଇ ଦେଖିପାରୁଥିବେ ସେ ବିଲେଇ। ଆମର ଛାତ ଉପରେ ପୋଦିନା ଗଛ, ଇଏ ରହିଲା ଧନିଆ ଗଛ, ସେଠି ବି ଧନିଆ। ଏଇଠି ରହିଲା ବାଇଗଣ ଗଛ, ସେପଟେ ଆଉ ଗୋଟେ ବାଇଗଣ ଗଛ, ସେପଟେ ମନ୍ଦାର ଗଛ ଦୁଇଟା, ଆଉ ସେପଟେ କଖାରୁ ଗଛ ବି ଅଛି। ଏପଟେ ରହିଲା ଆମର କଞ୍ଚା ରାଗ ଗଛ, ଏଇଠି ରହିଲା ଆମର ବ୍ରାହ୍ମୀ ଗଛ। ଚାଲନ୍ତୁ, ମୋର ତ ଚାଉଳ ଶୁଖା ସଇଲା। ଏ ବିଲେଇଟା ବି ଦେଖୁନାହାନ୍ତି କେଉଁଠି ପଶିଗଲାଣି। ଓଫ୍, କେଉଁ ଭିତରେ ସେ ପଇଛି, ସେ ପଇଥାଉ, ଆମେ ଚାଲ ଘରକୁ ପଳେଇବା। ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ଦିନରେ ଦେଖେଇଥିଲି କି ଅଷ୍ଟମୀ ପାଇଁ ପ୍ରିପାରେସନ୍ର କିଛିଟା କ୍ଲିପ୍। ଆଉ ମୁଁ କିଛି ଦିନ ଯାକର ବ୍ଲଗ୍ ବନେଇ ପାରିନି। ସନ୍ଧ୍ୟାବେଳଠୁ ଆକ୍ଚୁଆଲି ଘରକୁ ଗେଷ୍ଟ ଆସିବାର ଥିଲା, ତ ଗେଷ୍ଟ ମାନେ ଆସିଛନ୍ତି, ତ ମୁଁ ଆଉ ବ୍ଲଗ୍ ବନେଇ ପାରିନି। ଆକ୍ଚୁଆଲି ସେମାନଙ୍କୁ ବି ମୁଁ ଭିଡ଼ିଓରେ ଆଣିପାରିବିନି। ସବୁ ଜିନିଷ ରିଭିଲ୍ କରିବାଟା ଉଚିତ ନୁହଁ, ଯେହେତୁ ମୁଁ ଗୋଟେ ଘରର ବୋହୂ, ତ ତାଙ୍କ ପାଖରେ କ୍ଲିପ୍ ନେବାଟା ଠିକ୍ ନୁହଁ। ତ ସେମାନେ ତ ଆସିଛନ୍ତି, ବସିକି କଥା ହେଉଛନ୍ତି। ମୁଁ ଏବେ ମୋ କିଚେନ୍ରେ ଅଛି, କାରଣ ତାଙ୍କ ପାଇଁ ଚାହା ନାସ୍ତା ବନେଇକି ପାର୍ସଲ୍ କରୁଥିଲି। ମୁଁ କିଚେନ୍ରେ ସେପଟକୁ ଯାଇପାରୁନି। କିଚେନ୍ରେ ଦୀର୍ଘ 2 ଘଣ୍ଟା ହେବ କିଚେନ୍ରେ ବସିଛି, କାରଣ ରୋଷେଇ କରିବାର ଥିଲା। ତ ତାଙ୍କୁ ଚାହା ନାସ୍ତା ଦେଇ ସାରିଲା ପରେ ରୋଷେଇ କରୁଥିଲି। ଆମର ଯେମିତିକି ଦିନରେ ହେଇଥିଲା ଚିଙ୍ଗୁଡ଼ି। ଆପଣମାନଙ୍କୁ ନାଇଁ, ମୁଁ ରୋଷେଇର କ୍ଲିପ୍ କିଛି ନେଇନଥିଲି ଦିନବେଳା। ଚିଙ୍ଗୁଡ଼ି ହେଇଥିଲା ଦିନରେ। ତ ଏବେ ଦେବର୍ଜୀଙ୍କ ଫରମାଇଶରେ ହେଇଛି ଚୋସ୍ତା। ଆଉ ଚୋସ୍ତା କ'ଣ ଆପଣମାନେ ଜାଣିଛନ୍ତି ଯଦି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁମାନଙ୍କୁ ଚୋସ୍ତାଟା ଭଲ ଲାଗେ ଖାଇବାକୁ, ସେଟା ବି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚୋସ୍ତା ରେସିପି ଆପଣମାନଙ୍କୁ ଦରକାର, ତାହେଲେ ବି କମେଣ୍ଟ କରନ୍ତୁ। ମୁଁ ନିହାତି ନେକ୍ସଟ ଟାଇମ୍ ଚୋସ୍ତା ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ସେୟାର କରିନି, କାରଣ ଜଲ୍ଦି ଜଲ୍ଦିରେ ରୋଷେଇ କଲି, କାରଣ ତାଙ୍କ ପାଇଁ ଚାହା ନାସ୍ତା ଦେଇ ସାରିଲା ପରେ ମୋତେ ରୋଷେଇ କରିବାର ଥିଲା। ରୁଟି କଲି ଆଉ ଚୋସ୍ତା ବି କଲି। ମୋ ରୋଷେଇ ଅଲମୋଷ୍ଟ ସରିଲାଣି। ଏବେ ଆସି ଟାଇମ୍ 10ଟା ପରେ ହେଇସାରିଲାଣି, ଫିର୍ ବି ଗେଷ୍ଟ ମାନେ ଯାଇନାହାନ୍ତି। ତ ମୁଁ ଏଇ କିଚେନ୍ରେ ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହିଯାଇଛି।
साला ये दुख काहे खत्म नहीं होता बे?
କୁହନ୍ତୁନି କି ଭାଗ୍ୟ ମୋର। ଛାଡ଼ନ୍ତୁ, ସେମାନେ କେତେବେଳେ ଯିବେ ତ ମୁଁ ଜାଣିନି। ଆଉ ମୋର ତ ରୋଷେଇ ଅଲମୋଷ୍ଟ ସରିଲାଣି, କିଚେନ୍ ବି କ୍ଲିନ୍ ସରିଲାଣି। ଆଉ ଖାଇବା କେତେବେଳେ ଜଣା ନାହିଁ, କାରଣ ସେମାନେ ଗଲା ପରେ ଆମର ଖାଇବୁ। ବାପା ବୋଉ ସମସ୍ତେ ସେପଟେ ଅଛନ୍ତି, ମୁଁ ତ ମୋର ରୋଷେଇ ଶାଳାରେ। ତ ବାବୁ ବି, ବାବୁଙ୍କ ଅପଡ଼େଟ୍ ଆପଣମାନଙ୍କୁ ଟିକେ ଦେଇଦେଉଛି, କାରଣ ବାବୁ ବ୍ଲଗ୍ରେ ଆସିପାରୁନାହାନ୍ତି 2 ଦିନ ହେଲା। ତ ବାବୁ ଆକ୍ଚୁଆଲି ଏବେ ଯାଏଁ ବି କୋଏମ୍ବାଟୁରରେ ଫସିକି ଅଛନ୍ତି। କୋଏମ୍ବାଟୁରରୁ ବାଂଲାଦେଶ ଯାଇନାହାନ୍ତି, ମେ ବି ପରଦିନ ଯିବେ କି କ'ଣ। କୋଏମ୍ବାଟୁରରୁ ବାଂଲାଦେଶ ଗଲା ଯାଇ ତ ନାହାନ୍ତି, ସେ ଯିବେ କେଉଁଦିନ, ପୁଣି ଯାଇକି ସେଠୁ ଫେରିବେ କେଉଁଦିନ, ଫେରିକି ମୋତେ ଏଠୁ ନେବେ କେଉଁଦିନ ବାଙ୍ଗାଲୋର, ସେଟା ବି ଜଣା ନାହିଁ। ଛାଡ଼ନ୍ତୁ, ସେ ତ ସବୁବେଳେ ଏଇ କାମ କରୁଛନ୍ତି ମୋ ସହିତ, ସବୁବେଳେ ମୋତେ ଏକା ଛାଡ଼ିକି ଦୌଡ଼ିକି ପଳାଉଛନ୍ତି ତାଙ୍କ କାମରେ। ଚାଲନ୍ତୁ, କ'ଣ କରିବା, ଆମର ଅଭ୍ୟାସ ହେଇଗଲାଣି। ଯେହେତୁ ସିଏ କାମଟା ତାଙ୍କ ପାଇଁ ଆଗ, ସେ କାମଟା କରନ୍ତୁ, କାରଣ କାମ କଲେ ହିଁ ଆମେ ଚାରି ପ୍ରାଣୀ ଚଳିବୁ, ପାଞ୍ଚ ପ୍ରାଣୀ। ତ ସେ ତ ଯାଇଛନ୍ତି ତାଙ୍କ କାମରେ, ତାଙ୍କ କାମ ସାରିକି କେଉଁଦିନ ଆପଣମାନଙ୍କ ସହିତ ପୁଣି ବ୍ଲଗ୍ରେ ଆସୁଛନ୍ତି ସେଇଟା ମୁଁ ତ ଜାଣିନି କି ଆପଣମାନଙ୍କୁ ବି କହିପାରିବିନି। ଆଉ ସେ ଯେଉଁଦିନ ବି ଆସିବେ ଆପଣମାନଙ୍କ ସହିତ ନିହାତି କନେକ୍ଟ ରହିବେ ଏଥର। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଯେହେତୁ ରାତି ଆସିକି 10ଟା ପରେ ହେଇସାରିଲାଣି। ତ ସେମାନେ ଗଲା ପରେ ଆମେ ଖାଇ ପିଇକି ରେଷ୍ଟ କରିବୁ ଟିକେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।